ମୃତ ସୌମ୍ୟାଶ୍ରୀଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣାକୁ ଲଜ୍ଜାଜନକ କହିଲେ ସୁପ୍ରିମକୋର୍ଟ। ଏହି ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସୁପ୍ରିମ କହିବା ସହ ଏହାକୁ କଡ଼ା ଭର୍ତ୍ସନା କରିଛନ୍ତି। ଗ୍ରାମାଞ୍ଚଳରେ ସ୍କୁଲ ଝିଅମାନଙ୍କୁ, ଗୃହିଣୀ ଏବଂ ପିଲାମାନଙ୍କୁ ସଶକ୍ତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, କୋର୍ଟ ସେ ନେଇ ପରାମର୍ଶ ଲୋଡ଼ିଛନ୍ତି। ହଁ, ନିକଟରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏବେ ଏହି ଘଟଣାକୁ କଡ଼ା ନିନ୍ଦା କରାଯାଇଛି। ସୁପ୍ରିମକୋର୍ଟ ମହିଳା ଓକିଲ ସଂଘର ଓକିଲ ଏହି ଘଟଣା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣା ବିଷୟରେ ଅବଗତ ହେବା ପରେ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହାକୁ ନିନ୍ଦା କରିଥିଲେ। ଖଣ୍ଡପୀଠ କହିଥିଲେ ଯେ ଆମେ ଲଜ୍ଜିତ ଏବଂ ଦୁର୍ଭାଗ୍ୟଜନକ ଯେ ଏହି ଘଟଣା ଏବେ ବି ଘଟୁଛି। ତୁରନ୍ତ ଏହାର ସମାଧାନ ପାଇଁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ତେବେ ଶୁଣାଣି ସମୟରେ ବରିଷ୍ଠ ଓକିଲ ମହାଲକ୍ଷ୍ମୀ ପାୱାନୀ କହିଥିଲେ ଯେ ଦୁର୍ଭାଗ୍ୟର କଥା ଯେ କିଛି ପରିବର୍ତ୍ତନ ହେବା ପାଇଁ ଆଜି ଏକ ବିପର୍ଯ୍ୟୟର ଆବଶ୍ୟକତା ପଡୁଛି। ଓଡ଼ିଶାର ଆତ୍ମଦାହ ମାମଲାରେ ପାୱାନୀ କହିଥିଲେ ଯେ ପୀଡ଼ିତା ହେଲ୍ପଲାଇନକୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟ ଦିଆଯାଇନଥିଲା ଏବଂ ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଯେହେତୁ ବ୍ୟବସ୍ଥା ଘଟଣାକୁ କର୍ଣ୍ଣପାତ କଲା ନାହିଁ, ତେଣୁ ଏହାକୁ ସଂସ୍ଥାଗତ ହତ୍ୟା ବୋଲି କହିଛନ୍ତି ବରିଷ୍ଠ ଓକିଲ ପାୱାନୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଇନ ଏବଂ ଉପଲବ୍ଧ ପ୍ରକ୍ରିୟା ବିଷୟରେ କୌଣସି ସଚେତନା ନାହିଁ। ଲୋକମାନେ ଅନଲାଇନ ଅଭିଯୋଗ ପ୍ରକ୍ରିୟା ବିଷୟରେ ସଚେତନ ନଥିଲେ ସେମାନେ ଏକ ପ୍ରକାର ଅକ୍ଷମ ହୋଇଯାଉଛନ୍ତି। ତେବେ ଏହି ଘଟଣା ଉପରେ ଅନେକ ସାରା ତର୍କ ବିତର୍କ ପରେ ଶେଷରେ ଏହାକୁ ନେଇ ନିନ୍ଦା କରିଛି ସୁପ୍ରିମକୋର୍ଟ। ରିପୋର୍ଟ, ପ୍ରତିଦିନ ଟିଭି।